ଆମେ ସେଇଆ ନିଷ୍ପତ୍ତି ନେଇଛୁ। ଆମେ ଆଗାମୀ ଦିନରେ ଯଦି ତାକୁ ନ୍ୟାୟ ନ ମିଳେ, ମାଲିକମାନେ ଯଦି ତାପରେ ବୟାନ ନ ଉଠାନ୍ତି, ତାହେଲେ ଆଗାମୀ ଦିନରେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିବୁ। ସତ୍ୟର ସାମ୍ନା ଯିଏ କରିବ ତା ପାଇଁ ବିପଦ ଅଛି। ସତ୍ୟର ସାମ୍ନା କରିବା ପାଇଁ ହେଲେ ସେ ଲୋକଙ୍କୁ ଡରଉଛନ୍ତି। ଆମେ ଏ ଡର ଭାଙ୍ଗିବା ପାଇଁ ଆଜି ସଂଘବଦ୍ଧ ହେଇଛୁ, ଆମେ ଏକତ୍ରିତ ହେଉଛୁ। ଆଉ ଆଗାମୀ ଦିନରେ ଖୁବ୍ କମ୍ ଦିନରେ ପୁଣି ଆଉ କେବେ ବୈଠକ ବସୁଛୁ। ଯେଉଁଠି କଳାକାର ନାହାନ୍ତି ସେ ଆଜ୍ଞା ମାଲିକ ମାଲିକ ନୁହନ୍ତି, ସେ ମଞ୍ଚ ମଞ୍ଚ ବି ନୁହେଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ନିନ୍ଦା ନର୍କେ ବାସ। ଏଠି ଗୁରୁଙ୍କ ବିଷୟରେ ମୁଁ କୌଣସି ମନ୍ତବ୍ୟ ଦେବା ପାଇଁ ଚାହୁଁନି। ଆମ ଗୁରୁ ଶିଷ୍ୟ ଭିତରେ କଥା, ଏ ଆମର ତାରି ଭିତରେ କଥା ସମାଧାନ ହେଇଯିବ ବୋଲି ଆଶା ବାନ୍ଧି ବସିଛୁ। ଅନେକ ଦିନ ଧରି ଯାତ୍ରାକୁ ନେଇ ଅନେକ ମନ୍ତବ୍ୟ, ଅନେକ ସମସ୍ୟା, ଅନେକ ପ୍ରଯୋଜକଙ୍କ ମାଧ୍ୟମରେ ଅତ୍ୟାଚାରର ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଆଗକୁ ଆଗକୁ ଆଉ କାହା କାହା ଉପରେ ଅତ୍ୟାଚାର ହେଇଛି ତା ମଧ୍ୟ ଆସିବାର ଦେଖାଦେଉଛି। ତେଣୁ ଆଜି କଳାକାର କର୍ମଚାରୀ ସଂଘ ଏଇଆ ନିଷ୍ପତ୍ତି ନେଲା ଯେ ନରି ପଣ୍ଡା ଉପରେ ହେଇଥିବା ଅତ୍ୟାଚାରକୁ ନ୍ୟାୟ ମାଧ୍ୟମରେ ସାମ୍ବିଧାନିକ ନୀତି ନିୟମ ଅନୁସାରେ ତାକୁ ଉଚିତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଯାତ୍ରା କଳାକାର କର୍ମଚାରୀ ସଂଘ ତା ସହିତ ରହିବ, ଯେ ପର୍ଯ୍ୟନ୍ତ ନ୍ୟାୟ ତାକୁ ନ ମିଳିଛି। ନମ୍ବର 1, ନ୍ୟାୟ ମିଳିବା ହେଉଛି ଯେଉଁ ପ୍ରଯୋଜକ ମହୋଦୟ ତାକୁ ବାହାନା କରି ଛଳନା କରି ତାକୁ ତାଙ୍କ ଢାବାକୁ ଡାକିବା ଏବଂ ତାଙ୍କୁ ସେଇ କୋଠରୀ ଭିତରେ ଯେଉଁଠି ସେ ଆପଣମାନଙ୍କ ମାଧ୍ୟମରେ କହିଥିଲେ ତାଙ୍କର CCTV camera ଅଛି, 36ଟି CCTV camera, ସେ କ୍ୟାମେରା ଢାବାରେ ଥିଲା। ସେଦିନ ପ୍ରଥମ ଦିନ ସେ କହିଥିଲେ 200 ଜଣ ସେଠି ଖାଉଥିଲେ ଏବଂ ଯେଉଁଦିନ ଇନଭେଷ୍ଟିଗେସନ୍ ଅଫିସର ଇନଭେଷ୍ଟିଗେସନ୍ କରିବା ପାଇଁ ଯାଇଥିଲେ ସେଦିନ ତାଙ୍କର ମନ୍ତବ୍ୟ ରଖିଥିଲେ 50 ଜଣ। ତେଣୁ ଏଠି ଫରକ ରହୁଛି କଥାରେ, 50 ଜଣ ଖାଉଥିଲେ ନା 200 ଜଣ ଖାଉଥିଲେ? ଆଉ ଯେଉଁଟା କଳା କାଚ ଲାଗିଥିଲା ସେଇଟା ଧଳା କାଚ କେମିତି ହେଲା? ଯେଉଁ କୋଠରୀ ଭିତରେ ଡିଲ୍ ହେଉଥିଲା ସେ କୋଠରୀ ଭିତରେ CCTV footage ଗଲା କୁଆଡ଼େ? ଆମର ଏଇ ପ୍ରଶ୍ନ ଏବଂ ଓଡ଼ିଶାବାସୀ ମଧ୍ୟ ଏଇ ପ୍ରଶ୍ନକୁ ଅପେକ୍ଷା କରିଛନ୍ତି, ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ତେଣୁ ସେ କୋଠରୀ ଭିତରକୁ ନେଇଯାଇ ଆମର ଇଲିଗେସନ୍ ଏଇଆ ରହିଛି ଯେ କି ନରି ପଣ୍ଡା ଯେଉଁ ଅଭିଯୋଗ କରିଛନ୍ତି, ତାଙ୍କୁ ଆଗେ ପ୍ରଥମେ ଗୋଟେ ଥପ୍ପଡ଼ ମରାଗଲା, ତାପରେ ତାଙ୍କର ପ୍ୟାଣ୍ଟ ସାର୍ଟ ଖୋଲିବା ପାଇଁ କୁହାଗଲା। ପ୍ୟାଣ୍ଟ ସାର୍ଟ ଖୋଲି ସାରିବା ପରେ ଜୋର କରି ତାଙ୍କ ପ୍ୟାଣ୍ଟ ସାର୍ଟ ଖୋଲିଦେଲେ ଏବଂ ଡାହାଣ ପାଖ ଛାତିକୁ ଗୋଟେ ଗୁଇଠା ମାରିଲେ ଯେ ସଫା ଉପରେ ପଡ଼ିଲେ। ତାପରେ ଆଉ ଗୋଟେ ଥପ୍ପଡ଼ ମାରିଲେ, ଭୟ ଦେଖାଇଲେ, ବନ୍ଧୁକ ଧରେଇ ଦିଅ, ପୋଲିସକି ଡାକ, ମୁଁ ପୋଲିସକି ଦେବି। ଇଏ ନରି ପଣ୍ଡା ଭୟଭୀତ ହେଇଯାଇଥିଲେ। ଏଇସବୁ ଅଭିଯୋଗ ରହିଛି ଏବଂ ଭେଣ୍ଡର ଏବଂ ନୋଟାରୀ ଆଡ଼ଭୋକେଟକୁ ଡକେଇ ସେ ଜାଗାରେ ତାର ଅନିଚ୍ଛା ସତ୍ତ୍ୱେ ଜୋର କରି ଏଗ୍ରିମେଣ୍ଟ ପେପରରେ ସେ ଡ୍ରାଫ୍ଟିଂ କରିଥିଲେ, ସେ ଯାହା ଡାକିଥିଲେ ଏବଂ ସିଗ୍ନେଚର ମଧ୍ୟ କରିଥିଲେ। କିନ୍ତୁ ସେଠି ଗୋଟିଏ ଟ୍ୱିଷ୍ଟ ରହିଛି, କ'ଣ ନା ଯେଉଁ 5 ପ୍ଲସ୍ 5 ଲକ୍ଷ ପ୍ଲସ୍ 5 ଲକ୍ଷ ପ୍ଲସ୍ 10 ଲକ୍ଷ, ସେଇ ଯେଉଁ ଅକ୍ଷରରେ 10 ଲକ୍ଷ ଇଏ ଲେଖିନଥିଲେ। ଇନଭେଷ୍ଟିଗେସନ୍ ଅଫିସର ସେଇଟା ତଦନ୍ତ କରିଛନ୍ତି କି ନାହିଁ? ଆମେ ଆଇଆଇସିଙ୍କ ସହିତ କଥାବାର୍ତ୍ତା ହେବା ପରେ ଜାଣିଲୁ, ସିଏ ବର୍ତ୍ତମାନ କହୁଛନ୍ତି ଯେ କି ଆର କୌଣସି ଫୁଟେଜ୍ ମିଳୁନାହିଁ, ତ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି। କିନ୍ତୁ ଆମେ ସଂଘ ତରଫରୁ ରିକ୍ୱେଷ୍ଟ କରିଛୁ ଯେ ଆକୁ ପଲିଗ୍ରାଫି ଟେଷ୍ଟ ମାଧ୍ୟମରେ ଆପଣ ସତ୍ୟାସତ୍ୟ ଜାଣିପାରିବେ। କେମିତି ନା ସେଇ ଭେଣ୍ଡରକୁ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ କରାଯାଉ, ଆଡ଼ଭୋକେଟକୁ ଅନ୍ତର୍ଭୁକ୍ତ କରାଯାଉ, ଆଉ ଯିଏ ମାରିଛନ୍ତି ତାଙ୍କର ପଲିଗ୍ରାଫି ଟେଷ୍ଟ କରାଯାଉ। ଇଭିନ୍ ନରି ପଣ୍ଡାର ମଧ୍ୟ, ନରି ପଣ୍ଡା ସତ କହୁଛନ୍ତି ମିଛ କହୁଛନ୍ତି ତା ମଧ୍ୟ ପଲିଗ୍ରାଫି ଟେଷ୍ଟ କରାଯାଉ, ଆମେ ରିକ୍ୱେଷ୍ଟ କରିଛୁ। ତେଣୁ ତା ଭିତରେ ସେ ଯଦି ସତ୍ୟାସତ୍ୟ ଜଣା ନ ପଡ଼େ ତାହେଲେ ଆମେ ଜାଣିବୁ ଯେ କି ପୋଲିସ ତା କାର୍ଯ୍ୟ ଠିକ୍ସେ କରୁନାହିଁ। ଆମେ ଉଚ୍ଚ ପଦସ୍ଥ ଅଫିସର, ଆମେ ଡାଇରେକ୍ଟର ଅଫ୍ ଜେନେରାଲ ଓଡ଼ିଶା ପୋଲିସକୁ ଆମେ ନିବେଦନ କରିବୁ। ନିବେଦନ କରିବା ପରେ ସେ ନିଶ୍ଚୟ ସତ୍ୟାସତ୍ୟ ପାଇଁ ଅନ୍ୟ ଗୋଟେ ଟିମ୍ ପ୍ରସ୍ତୁତ କରିବେ ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ। ଦ୍ୱିତୀୟ ପ୍ରସଙ୍ଗ ହେଲା ହେଉଛି ଯେଉଁ ନରି ପଣ୍ଡାକୁ ଏବଂ ପ୍ରତାପ ମହାନ୍ତିକୁ ଯେଉଁ ବେଆଇନ କରାଯାଇଛି, କଳାକାର ସଂଘ ମାଧ୍ୟମରେ ଆଲୋଚନା କରିଥିଲେ ପ୍ରଯୋଜକ ସଂଘ ଯେ ଆମେ ଏଟାକୁ ବିଚାରକୁ ପୁଣି ନେବା, ନେଇସାରିବା ପରେ ଆଗାମୀ ଦିନ ସେ ଆର ମତାମତ ରଖିବେ। ଆଉ ଯଦି ସେୟା ନ ହୁଏ, ଆମର ବି ଆଗାମୀ ଦିନର ଯେଉଁ ସଭା ଆୟୋଜନ କରାଯିବ, ଡେଟ୍ କହିଦିଆଯିବ ଆପଣମାନଙ୍କୁ। ଆମେ ଏଇଆ ନିଷ୍ପତ୍ତି ନେବୁ ଯେ ପର୍ଯ୍ୟନ୍ତ ନରି ପଣ୍ଡା ଆଉ ପ୍ରତାପ ମହାନ୍ତିକୁ ନ୍ୟାୟ ନ ମିଳିଛି ଆଉ ନମିତା ଏମାନଙ୍କୁ ବ୍ୟାନ୍ ନ ଉଠିଛି, ତାହେଲେ ଆବଶ୍ୟକ ପଡ଼ିଲେ ଯାତ୍ରା ବନ୍ଦ କରିଦିଆଯିବ। ତୃତୀୟ ପ୍ରସଙ୍ଗ ହେଲା ଯେ ସମନ୍ୱୟ ରକ୍ଷା କରିବା ପାଇଁ ଆମେ ଆଉ ଥରେ ମାଲିକ ମହାସଂଘ ସହିତ ଆଲୋଚନା କରିବୁ ଯେ କି କଳାକାର ସବୁବେଳେ ସରଳ, ଭଦ୍ର, ନମ୍ର, ତେଣୁ ନମ୍ରତାର ସହିତ ସେ ସମନ୍ୱୟ ରକ୍ଷା କରିବା ପାଇଁ ଚାହୁଁଛି। ଆମର ଆବାଜ ଉଠିଥିଲା, ମଞ୍ଚ ବଞ୍ଚିବ, କଳା ବଞ୍ଚିବ, କଳାକାର ସ୍ୱାଭିମାନର ସହିତ ତାଙ୍କ କଳା ପରିବେଷଣ କରିବେ। ତେଣୁ ଏ ଦୃଷ୍ଟିକୁ ଆଖି ଆଗରେ ରଖି ଆମେ ଆଉ ଥରେ ମାଲିକ ମହାସଂଘର ଯେଉଁମାନେ ଅଛନ୍ତି ସଭାପତି ଏବଂ ସମ୍ପାଦକ ମହାଧ୍ୟକ୍ଷ, ଆଲୋଚନାଟା ହଉ।